ଇଏ ହେଉଛି ଆଳୁ ସିଝା ହେଇଛି, ଆଳୁ ସିଝା। ଆଉ
ଘରକୁ ଯିବା, ଘରକୁ ଯିବୁ ନା, ଘରକୁ ଯିବୁ, ସନ୍ଧ୍ୟା ହେଇଗଲାଣି।
ପୁରା ରେଡ଼ି ହେଇଯାଇଛି ଦେଶୀ ଚିକେନ୍, କାଟିକି ପୁରା ରେଡ଼ି କରିଦେଇଛୁ।
ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଏବେ ତ 10ଟା ଉପରେ ହେଇଗଲାନି, ଆଉ ଏବେ ମୁଁ ବାହାରି ଯାଇଛି, ମାନେ ଆମ ବିଲକୁ ଯାଉଛି। ଆଉ ମା ଆଉ ମିଲିତ ଯାଇଛନ୍ତି ମାନେ ବିଲ ବାଛିବା ପାଇଁ। ମୁଁ ଏବେ ନେଇକି ଯାଉଛି ତାଙ୍କ ପାଇଁ ଖାଇବା। ତ କ'ଣ କ'ଣ ମୁଁ ନେଇକି ଯାଉଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
ତ ଦେଖନ୍ତୁ, ଇଏ ହେଉଛି ଆଳୁ ସିଝା ହେଇଛି, ଆଳୁ ସିଝା। ଆଉ ଏପଟେ ଅଛି ଆମର ତେନ୍ତୁଳି ଖଟା। ଏଇଠି ଏଇଟା ହେଉଛି ଇଏ କଞ୍ଚା ମଟର। ଆଉ ମୁଁ ଏଇ ବାଟିରେ ରଖିଛି ତାଙ୍କ ପାଇଁ ଖାଇବା, ଭାତ ଅଛି।
ତ ଦେଖନ୍ତୁ ଏବେ ପୁରା ମସ୍ତ ଖରା ଦେଉଛି, ଦେଖନ୍ତୁ। ଆଉ ଆର ଓଳିକୁ ଦେଖିଲା ବେଳକୁ ବର୍ଷା ପଳେଇ ଆସିବ, ପୁରା ମସ୍ତ ଖରା ଦେଉଛି ଏବେ। ଏପାରେ ଗୋଟେ ଦେଖନ୍ତୁ ଛୋଟ ପୋଖରୀ ଗୋଟେ ଅଛି। ଆଉ ସେପଟେ ଦେଖନ୍ତୁ ଧଳା ଧଳା ଟାଇପ୍ର ଫୁଲ ଗୁଡ଼ା ହେଇଛି କେମିତି। ଏବେ ମୁଁ ଚାଲିକି ଯାଉଛି, ପୁରା ଚାରି ସାଇଡ଼ରେ ପୁରା ଧାନ ଗୁଡ଼ା ଅଛି ଦେଖନ୍ତୁ, ମାନେ ହେଇ ଆସୁଥିବା ଧାନ ଗୁଡ଼ା, ଗୁଡ଼ା ଧାନ ଗୁଡ଼ା। ଆଉ ସବୁଆଡ଼େ ମୁଁ ସେ ମଝିରେ ଯାଉଛି ଚାଲି। ଏବେ ମୁଁ ପହଞ୍ଚି ଯାଇଛି ଆମ ବିଲ ପାଖରେ। ଆଉ ଏପଟେ ମିଲିମାନେ ତାଙ୍କ ପୁରା ଜୋରଦାର କାମ ଚାଲିଛି ଦେଖନ୍ତୁ। ସେପଟେ ମିଲି ବାଛୁଛି ତାର। ଖରା କିନ୍ତୁ ପ୍ରବଳ ହେଉଛି, ବହୁତ ଜୋର ଖରା ହେଉଛି। ଗୋଟେ ଦେଇଛି, ତ ଦେଖିବେ ଆପଣମାନେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ଏଇଟା ମାନେ ବାଛିକି ସାରି ଦେଇଛୁ ପୁରା, ଦେଖିପାରୁଥିବେ ଆମର ଏଇ ବଡ଼ ବିଲଟା ପୁରା ବାଛିକି ସାରି ଦେଇଛନ୍ତି। ସେପଟେ ଅଛି ମା, ଆଉ ଏପଟେ ବସିଛି ମିଲି, ଦେଖିପାରୁଥିବେ। ଆଉ ନଦୀରେ ଏବେ ବି ମାଛ ଧରୁଛନ୍ତି ଲୋକ ଗୁଡ଼ାକ। ନଦୀ ଗୁଡ଼ାକରେ କୁମ୍ଭୀର ଗୁଡ଼ାକ ଆସୁଛନ୍ତି ବେଳେବେଳେ, ହେଲେ ବି ଲୋକ ଡରୁନାହାନ୍ତି। କ'ଣ କହିବ କାହାକୁ, ମାଛ ପାଇଁ। ଆଉ ଏବେ ମୁଁ ଯାଉଛି ଗାଧେଇବା ପାଇଁ। ଲେଟ୍ ହେଇଗଲା ଟିକେ, ମାନେ କ'ଣ କହିବି, ଘାସ ବାଛିବା ପାଇଁ ଯାଇଥିଲୁ ବିଲକୁ, ତ ସେଇଥିପାଇଁ ଆଜି ଟିକେ ଗାଧେଇବା ପାଇଁ ଲେଟ୍ ହେଇଗଲା। ତ ଯାଉଛି ଏବେ। ଆଉ ଏଇଠି ଦେଖନ୍ତୁ ପୁରା ବସେଇ ଦେଇଛନ୍ତି ମାଛ ଧରିବା ପାଇଁ ମଶାରୀରେ ଜାଲ। ଏଇଗୁଡ଼ାକରେ ତାଙ୍କର ଛେଳି ଗୁଡ଼ା ବାନ୍ଧି ଦେଇଛନ୍ତି, ନେଇନାହାନ୍ତି ଏଯାଏଁ ବି। ସନ୍ଧ୍ୟା ହେଇ ଆସିଲାନି, ତଥାପି ସବୁ ତ କାମରେ ବ୍ୟସ୍ତ ଥିବେ, ଆଉ ନେଇଥିବେ କି ନେଇନାହାନ୍ତି ସେଥିପାଇଁ। ପୁରା ଭରପୁର ପାଣି ଅଛି ବିଲ ଗୁଡ଼ାକରେ। ଏଇଟା କିନ୍ତୁ କେହି ମାନେ ଏଇଟା ପଡ଼ିଆ ରହିଲା ପୁରା, ଏଇଟା ପାଣି ପୁରା ଠିକ୍ ଥିଲା, କିନ୍ତୁ ଲଗେଇଲେ ନାହିଁ ଧାନ ଗୁଡ଼ାକ, କିଛି ହଳ କିଛି କଲେ ନାହିଁ। ଏଇ ବିଲରେ ବି ତାଙ୍କର ଦେଖନ୍ତୁ କେମିତି ଧଳା ଧଳା ହେଇଯାଇଛି, ମାନେ ଏଗୁଡ଼ା କି ପୋକ ଗୁଡ଼ା ଖାଇ ଦେଉଥିବେ ସାୟଦ, ସେଇଥିପାଇଁ ଏମିତି ହେଉଛି ନା, ଧଳା ଧଳା ଟାଇପ୍ର। ଏବେ ମୁଁ ପହଞ୍ଚି ଯାଇଛି ପୋଖରୀରେ, ତ ଏଇଠି ଏବେ ଗାଧେଇବି। ଆଉ ସେଇ ସାଇଡ଼୍ରେ ଏବେ ବି ଲୋକ ଗୁଡ଼ାକ କାମ କରୁଛନ୍ତି, ଫେରି ନାହାନ୍ତି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ।
ଆଉ ଏବେ ତ ମୁଁ ଅଛି ଘରେ, ଆଉ ଏବେ ଯିବି ଆମ ଗୋରୁ ଗୁଡ଼ାକୁ ଆଣିବା ପାଇଁ। ତ ଦେଖନ୍ତୁ, ଏଠି ଛୋଟ ଛୋଟ ହଂସ ଗୁଡ଼ାକ ତାଙ୍କର ଅଛନ୍ତି, କେମିତି ଖେଳୁଛନ୍ତି। ତ ଦେଖନ୍ତୁ, ସେଇପଟେ ବାନ୍ଧିଛି ମୁଁ। ଏଇଠି ଆମର ବାଛୁରୀ ଛୁଆଟା ଅଛି, ସେପଟେ ଗୋଟେ ଗାଈଟା ଅଛି, ଏଠି ବାଛୁରୀ ଛୁଆ, ସେଇଠି ଗୋଟେ ସେପଟେ ଅଛି। ଦେଖନ୍ତୁ, କଳାଟା ଦେଖିକରି ପଳେଇ ଆସୁଛି। ଦେଖନ୍ତୁ ନା, ଘରକୁ ଯିବା, ଆଉ ଘରକୁ ଯିବୁ ନା, ଘରକୁ ଯିବୁ, ସନ୍ଧ୍ୟା ହେଇଗଲାଣି। କି ରୋଗ ଗୋଟେ ଆସୁଛି କି ଆଣି, ଏ ପ୍ରକାର କେମିତି ଘା ହେଉଛି ଦେଖନ୍ତୁ। ଏଇଟା ଗୋଟେ ଘା ହେଉଛି, କ'ଣ ରୋଗ ଆସୁଥିବ ସାୟଦ, ମାନେ ରାଉଣ୍ଡ ପ୍ରକାରରେ କେମିତି ଟିକେ ଘା ହେଉଛନ୍ତି। ସନ୍ଧ୍ୟା ହେବା ଉପରକୁ ଗଲାନି। ଆଉ ଏଇ ସାଇଡ଼ରୁ ତ ପୁରା ପ୍ରବଳ ମେଘୁଆ କରିଛି। ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ାକୁ ନେଇକି ପଳେଇ ଆସିଛି। ଆଉ ଗୋଟେ ଅଛି ଏପଟେ, ଦେଖନ୍ତୁ। ତ ଦେଖନ୍ତୁ, ଏବେ ତ ଅନ୍ଧାର ହେଇଗଲାନି, କିନ୍ତୁ ମାନେ ଭିଡ଼ିଓଟା ତ ପୁରା କ୍ଲିଅର୍ ଆସିବନି। କିନ୍ତୁ ଏବେ ଦେଖନ୍ତୁ, ମିଲି ବାହାରେ ବସିକି କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖିବା, ସେ କ'ଣ ମସଲା ବାଟିଲାନି? ଆଜି କ'ଣ ହେବ କି?
ହବ ଗୋଟେ ଆଉ ସ୍ପେଶାଲ ଜିନିଷ ଆଉ।
ଆଜି କିଛି ସ୍ପେଶାଲ ଅଛି?
ବାରଟା ବି ସେଇଆ।
ଓହୋ, ଆଜି ଶୁକ୍ରବାର ଦିନ, ଆଜି ତାହେଲେ କିଛି ହେବ ଆଉ। ହଉ ହଉ, ଚାଲୁ ଚାଲୁ ଚାଲୁ, କାମ ଚାଲୁ ଆଉ।
ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା।
ହଁ। ଏବେ ରୋଷେଇ ଆମର ପୁରା ରେଡ଼ି ହେଇଯାଇଛନ୍ତି, ଏବେ ଷ୍ଟାର୍ଟ ହେବ ରୋଷେଇ। ଆଉ ଏଠି ରଖା ହେଇଛି ଚିକେନ୍, ଦେଖନ୍ତୁ, ପୁରା କାଟିକି ପୁରା ରେଡ଼ି କରିଦେଇଛି। ଦେଶୀ ଷ୍ଟାର୍ଟ ହେଉଛନ୍ତି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଦେଶୀ ଚିକେନ୍, କାଟିକି ପୁରା ରେଡ଼ି କରିଦେଇଛୁ। ଆଉ ଏପଟେ ପୁରା ଷ୍ଟାର୍ଟ ହେଲାନି, କଡ଼େଇରେ ତେଲ ପୁରା ପକେଇ ଦେଲେନି। ଏବେ ପକେଇଲେ ଏଇଟା କ'ଣ ହେଲା?
ମସଲା, ପିଆଜ ରସୁଣ ଛେଚା।
ଓହୋ, ପିଆଜ ରସୁଣ ଛେଚା ପକା ହେଲା ଏବେ କଡ଼େଇରେ।
ତେଲ ପକେଇ ଦେଇଥିବୁ।
ତେଲ ପକା ହେଇଥିଲା।
ଆଉ ଗୋଟେ କଥା ଦିଅ।
ଦେବା।
ବାଉଁଶ ଗଛ ଦେଇଦିଅ, ସେଠି ବାଉଁଶ ଗଛ ଥିଲା କଣ?
ମାନେ ଆଉ କେତେ ଲେଟ୍ ପରେ ଏଇନା ମାଂସ ପକା ହବ?
ଆରେ କିଛି ହେଇନି ଏଯାଏ, ମସଲା କଷା ହେଇନି, ମାଂସ ପକେଇ ଜଷ୍ଟ ପିଆଜ ରସୁଣ ପକେଇଛି।
ଓହୋ, ମାନେ ମସଲାଟା ପକେଇଛ ନା?
ସେଟାକୁ କଷିଲେ ଯାଇକି ସିନା ମାଂସଟା ପକେଇବି।
ମାନେ କଷିଲେ ଯାଇକରି।
ଆଉ ସେଠି ପୁଣି ହଳଦୀ ମସଲା ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିଶା ହବ।
ତାପରେ ଯାଇକି।
ହଁ, ଆରେ ନିଆଁ ଜଳେଇଲେ ସିନା, ନିଆଁ ଜଳିଲେ ସିନା ଜଲ୍ଦି ହବ ତରକାରୀଟା।
ଓହୋ, ନିଆଁ ଜଳେଇବା ଆଉ। ତ କ'ଣ କ'ଣ ମସଲା ସବୁ ପକେଇ ସାରିଲେନି?
ହଳଦୀ ଗୁଣ୍ଡ ପକେଇଛି, ଲଙ୍କା ଗୁଣ୍ଡ, ଆଉ ସବୁ ଆର ମସଲା ଗୁଡାକ ସବୁ, ଜିରା ଗୁଣ୍ଡ ଏଗୁଡା ସବୁ ଗୁଣ୍ଡ ହେଇକି ରହିଛି।
ଓହୋ, ସବୁ ପକେଇ ଦେଇଛନ୍ତି, ଏବେ ଭଲ କରି ମିଶେଇ ଦେବେ ଆଉ ନା? ଏକଦମ ଲାଲ କରିଦେଲା ତ ତରକାରୀଟାକୁ।
ହୁଁ।
ମସ୍ତ ଦେଖାଯାଉଛି ନା?
ହଁ ବୋଧେ, ମୁଁ ତ ଜାଣିନି, ମୁଁ ଜାଣିପାରୁନାହିଁ। ତମେ କୁ କେମିତି ଦେଖାଯାଉଛି ଯେ?
ମତେ କେମିତି ଦେଖାଯିବ? ମତେ ତ ଭଲ ଦେଖାଯାଉଛି।
ଓହୋ, ତାହେଲେ ଭଲ ହେଇଥିବ ବୋଧେ ଆଉ, ତମକୁ ଯଦି ଭଲ ଲାଗିଲା ହେଲେ ଆଉ। ଆଳୁ।
ଓ, ପୁରା ଆଳୁ ମିଶା ହବ ତ ଏବେ ଛଡ଼ା ହଉଛି। ଏବେ ରୋଷେଇଆଙ୍କ ହାତରେ ରହିଲା ଚିକେନ୍, ପୁରା ଦେଶୀ ଚିକେନ୍ ଦେଖିପାରୁଥିବେ। ଏବେ ପକେଇବେ ଆଉ ନା?
ହଁ, ପିଆଜ ମାନେ ମସଲାଟା ଭାଜି ହେଇଗଲା ଆଉ ତ କଷିଦେଲି ଆଉ କଷିଦେଲି। ଏଇନା ତାକୁ ସେଠି ସେଇ ମସଲାରେ ଚିକେନଟାକୁ ମିକ୍ସ କରିବି ଆଉ। କାଇଁ, ଏଇଟା ରହିଯାଇଛି।
ଲୁଣ ପକେଇଦେବା ତାପରେ ଘାଣ୍ଟିବା।
ଓହୋ, ଲୁଣଟା ପକେଇ ନଥିଲ କି?
ନା।
ପରେ ପକାନ୍ତି?
ମୋ ବାପା ସେମିତି କର ରାନ୍ଧନ୍ତି ତ, ମୁଁ ଦେଖିଛି ତାକୁ। ମାଂସଟା ପକେଇ ଦେଇକି ତାପରେ ଲୁଣ ପକେଇ ଦିଅନ୍ତି, ତାପରେ ଏମିତି ଘାଣ୍ଟି ଦିଅନ୍ତି। ଘାଣ୍ଟି ଦେଇକି ତାପରେ ଢାଙ୍କି ଦିଅନ୍ତି, ପାଣି ବାହାରିଯାଏ ଆଉ ମାଂସରୁ।
ଓହୋ। ତମେ ଭଲ କରି ପୁରା ମିଶେଇ ଦେବେ ଆଉ ନା?
ହୁଁ। ୟାକୁ ଏବେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଆଳୁଟା ତ ସିଝି ଯାଇଛି, ଟିକେ ପରେ ପକେଇବି ଚିକେନ।
ଘୋଡ଼େଇ ଦିଆଗଲା ଏବେ। ସିଝିଗଲାନି ନା? ସିଝିଗଲାନି ନା? ହେଁ, ସିଝି ନାହିଁ?
ନା, ପାଣି ଟିକେ ଢାଳିଦବା।
ଓହୋ, ପାଣି ଟିକେ ଢାଳି ଦଉଛନ୍ତି ଏବେ।
ଏଇନା ଯାଇକି ପାଣି ଢାଳୁଛି।
ହେଁ?
ଏବେ ଯାଇକି ପାଣି ଢାଳୁଛି।
ଓହୋ, ଏବେ ଯାଇକି ପାଣି ଢଳା ହଉଛି।
ମାଂସ ପକେଇଲା ପରଠୁ ପାଣି ଢାଳି ନଥିଲି।
ମାଂସ ପକେଇଲା ପରଠାରୁ ପାଣି ଜମା ଢଳା ହେଇନଥିଲା, ଏବେ ଯାଇକି।
ମାଂସରୁ ତ ପାଣି ବାହାରିଥିଲା ଟିକେ ଟିକେ, ଆଉ ଲୁଣ ପକେଇଥିଲି।
ଓହୋ। ରୋଷେଇ ଆମର ପୁରା ରୋଷେଇ କରୁଛନ୍ତି, ଜୋରଦାର ରୋଷେଇ। ଦେଶୀ ଚିକେନ ଆମ ଘରେ ଆଜି।
ଖାଇବ ନା?
ଦେଶୀ ଚିକେନ କେମିତି ଦେଖାଯାଉଛି ଦେଖନ୍ତୁ।
ରୋଷେଇ କରି ଶିଖ।
ଶିଖିବା ଶିଖିବା ଆଗକୁ।
ଆଗକୁ ନୁହଁ, ଆଉ ମୋ ଜର କିଏ ରାନ୍ଧିଦବ ମତେ।
ମୋତେ ତ ଭଲ ଦେଖାଯାଉଛି ଏବେଠାରୁ ଚିକେନଟା, ତ ଆପଣମାନଙ୍କୁ କେମିତି ଦେଖାଯାଉଥିବ କଣ ମାଧ୍ୟମରେ ଜଣେଇବେ। ଭଲ ଟେଷ୍ଟ ଲାଗିବ କେଜାଣି, ଖାଇଲେ ଜଣାପଡ଼ିବ। ସିଝିବ ଆଗେ, ନହେଲେ କଞ୍ଚା କଞ୍ଚା ଖାଇଦେବି ତାଙ୍କ।
ଗାଁ ଲୋକମାନେ କଞ୍ଚା କଞ୍ଚା ବି ଖାଇଥାନ୍ତି।
ଓହୋ, ଏମିତି କଥା। ନାଇଁ, ମୁଁ ଟିକେ ଅପେକ୍ଷା କରିବି ନା।
ପେଟ କାଟିବ ବେଳେ ଜାଣିବ।
ତ ଦେଖନ୍ତୁ, ଏବେ ପୁରା ସିଝି ଯାଇଛି ନି। ପୁରା କଲରଟା ମସ୍ତ ଦେଖାଯାଉଛି, ଦେଖନ୍ତୁ। ପୁରା ସିଝି ଯାଇଛି ଏବେ।